କେନ୍ଦୁଝର ଜିଲ୍ଲା ତମାମ ହାତୀ ମଡ଼କ ଥମିବାର ନାଁ ନେଉନି। କେତେବେଳେ ବିଦ୍ୟୁତ୍ ତାର ତ କେତେବେଳେ ଖାଲ ଗାତ, ସଡ଼କ ଦୁର୍ଘଟଣା, ଆଉ କେତେବେଳେ ତ ଶିକାରୀଙ୍କ ଗୁଳି ମାଡ଼ରେ ଜୀବନ ଯାଉଛି। ତେବେ ସବୁଠୁ ବଡ଼ ବିପଦ ଏବେ ହୋଇଛି ଏହି ବୃହତ୍ତମ ସ୍ଥଳ ପ୍ରାଣୀ ଲାଗି ରେଳଗାଡ଼ି। କେନ୍ଦୁଝରରେ ଲୁହା ପଥର ମାଇନିଂ ବୋହିବାକୁ ଅନେକ ମାଲବାହୀ ଟ୍ରେନ୍ ଚାଲିଛି। ବିଭିନ୍ନ ହାତୀ ଚଳାଚଳ ପଥରେ ରେଳର ଗତି କମ୍ କରିବାକୁ କଡ଼ା ନିର୍ଦ୍ଦେଶ ଅଛି। ଏପରିକି ଘଣ୍ଟାକୁ 20 କିଲୋମିଟରରୁ କମ୍ ଗତିରେ ଯିବାକୁ ବୋର୍ଡ ଲାଗିଛି। ତେବେ ଏହି କଥାକୁ ରେଳ କର୍ତ୍ତୃପକ୍ଷ ଓ ଚାଳକ କେହି ଖାତିର କଲା ଭଳି ଲାଗୁନି। ତେଣୁ କ୍ରମାଗତ ଭାବେ ହାତୀ ଟ୍ରେନ୍ରେ କଟି ମରୁଛନ୍ତି। ଦୈତାରୀ ରେଞ୍ଜ ଅନ୍ତର୍ଗତ ଟାଙ୍ଗିରିଆପାଳ ଷ୍ଟେସନ ପାଖରେ ଏପରି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କି ଟ୍ରେନ୍ ଧକ୍କାରେ ଦୁଇ ମାଇ ହାତୀର ମୃତ୍ୟୁ ହୋଇଛି। ଆଉ ଗୋଟେ ହାତୀ ଆହତ ହୋଇ ବଣକୁ ପଳାଇ ଯାଇଥିବା ଖବର ଆସିଛି। ସ୍ଥାନୀୟ ବନ ବିଭାଗ ରେଞ୍ଜର ସେହି ଅଞ୍ଚଳରେ ଏକ 5 ଟିକିଆ ହାତୀପଲ ଚଳାଚଳ କରୁଥିବାରୁ ରେଳ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ କି ଟ୍ରେନ୍ ଧୀରେ ଚଳାଇ ଜୋର ହର୍ଣ୍ଣ ବଜାଇ ନେବାକୁ। ହେଲେ ଏକ ମାଲବାହୀ ଟ୍ରେନ୍ ଚାଳକ ରାତିରେ ଏହି କଥାକୁ ଭ୍ରୂକ୍ଷେପ ନ କରି ସ୍ପିଡ୍ରେ ଚଳାଇ ନେବାରୁ ନିରୀହ ଦୁଇ ହାତୀ ପ୍ରାଣ ହରାଇଛନ୍ତି। ରେଳବାଇ ଏହି ଅଞ୍ଚଳରେ ହାତୀ ଯିବା ଆସିବା କରୁଥିବାରୁ ଟ୍ରାକ୍ କଡ଼େ ସୁରକ୍ଷା ତାର ବାଡ଼ ଦେବା କଥା, କିନ୍ତୁ ନ ଦେଇଥିବାରୁ ଜୀବଜନ୍ତୁ ମରୁଛନ୍ତି ବୋଲି ଅଭିଯୋଗ ଆସୁଛି। ବନ ବିଭାଗ ପକ୍ଷରୁ ସୂଚନା ମିଳୁଛି କି ଏହି ଘଟଣାକୁ ଗୁରୁତର ଭାବେ ନେଇ ରେଳ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ପଶୁ ପ୍ରେମୀମାନେ ଲୋକ ଦେଖାଣିଆ ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ସହ ସବୁଦିନିଆ ବ୍ୟବସ୍ଥା କରିବାକୁ ଦୃଢ଼ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।